ବିଜୁ ମହିଳା ଜନତା ଦଳର ନବ ନିଯୁକ୍ତ ନେତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ମୋ ପରିବାର କୋରାପୁଟ ଜିଲ୍ଲା ଶାଖା ତରଫରୁ ବିଜୁ ମହିଳା ଜନତା ଦଳର ନବ ନିଯୁକ୍ତ ନେତ୍ରୀମାନଙ୍କୁ ସେମିଳିଗୁଡା କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋରାପୁଟ ଜିଲ୍ଲା ବିଜୁ ମହିଳା ଜନତା ଦଳର ନବ ନିଯୁକ୍ତ ସଭାନେତ୍ରୀ ପାର୍ବତୀ ମସ୍ତି, ଜୋନାଲ ସଭାନେତ୍ରୀ ଲତା ରାୟ, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପ ସଭାନେତ୍ରୀ ରୀତା ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ପାଙ୍ଗି ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ମହିଳା ବିଜୁ ଜନତା ଦଳର ସଭାନେତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଜି ଆମେ ଏଇ ତିନି ଜଣ ନେତ୍ରୀଙ୍କୁ ଓଡ଼ିଶା ମୋ ପରିବାର କୋରାପୁଟ ଶାଖା ତରଫରୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ମୁଁ ଆଶା ବ୍ୟକ୍ତ କରିବି ଯେ ଏଇଭଳି ନାରୀ ନେତ୍ରୀମାନେ ଆଗାମୀ ଦିନରେ ପାର୍ଟି ସଂଗଠନ ପାଇଁ ବହୁତ ବଡ଼ ଭୂମିକା ନେବେ ଏବଂ ପାର୍ଟି ସଂଗଠନକୁ ଆହୁରି ସୁଦୃଢ଼ କରିବେ। ବିଶେଷ କରି ମହିଳା ସଂଗଠନ ଆହୁରି ସୁଦୃଢ଼ ହେବ ଏଇ ନେତ୍ରୀମାନଙ୍କ ନେତୃତ୍ୱରେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ତେଣୁ ସେଥିପାଇଁ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଏ। ତା ସହିତ ଆମର ସାଙ୍ଗଠନିକ ବୈଠକର ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ବି ନମସ୍କାର ଜଣାଏ ଏବଂ ତା ସହିତ ଆମର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ଭାଇ ଏବଂ ଆମର ପର୍ଯ୍ୟବେକ୍ଷିକା ମହିଳା ମୀରା ମା ଏବଂ ଆମ କୋରାପୁଟ ଜିଲ୍ଲାର ଯିଏ ସଭାପତି ଈଶ୍ୱର ଭାଇନା ଏବଂ ତତ୍ ସହିତ ଆମ ଜିଲ୍ଲାର ପ୍ରତ୍ୟେକ ସମସ୍ତ ବିଧାୟକ ଏବଂ ବିଧାୟିକା ଏବଂ ଆମ କୋରାପୁଟ ଜିଲ୍ଲାର ସମସ୍ତ ବିଜୁ ପରିବାରର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କାର୍ଯ୍ୟକୁ ଦେଖିକି କିଛି ଭଲ ଚିନ୍ତା କରି ମୋତେ ଚାରିଟା ଜିଲ୍ଲାର ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ କୃତଜ୍ଞତା ଏବଂ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ମୁଁ ଠିକ୍ ଭାବରେ ତୁଲେଇବି ବୋଲି ମୁଁ ଆଶା।
ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷିକା ମୀରା ପରିଡ଼ା ମ୍ୟାଡ଼ାମ୍ ତଥା ଆମ ରାଜ୍ୟର ସଭାନେତ୍ରୀ ବିଜୁ ମହିଳା ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଏବଂ ଆମ କୋରାପୁଟ ଜିଲ୍ଲାର ଯିଏ ଅଛନ୍ତି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ବିଧାୟକ, ବିଧାୟିକା ଏବଂ ସମସ୍ତ ଆମ ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆମ ରାଜ୍ୟର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବାକୁ ଚାହିଁବି। ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଆମର ଯିଏ ରାଜ୍ୟର ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, କୋରାପୁଟ ଜିଲ୍ଲାର ମହିଳା ପର୍ଯ୍ୟବେକ୍ଷିକା ଶ୍ରୀମତୀ ମୀରା ପରିଡ଼ା ତଥା କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବାକୁ ଚାହିଁବି। ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟ ସହିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏତେ ବଡ଼ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସକୁ ରଖିବାକୁ ଚେଷ୍ଟା କରିବି। ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମହିଳାମାନଙ୍କର ବିଜୁ ଜନତା ଦଳରେ ସଂଗଠନକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ କରିପାରିବି, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବି।
ଭାବରେ ଆପଣମାନେ ବିଗତ ଦିନରେ ଦେଖୁଥିବେ, ଆମ କୋରାପୁଟ ଜିଲ୍ଲାରେ ଜଣେ ଆଦିବାସୀ ମହିଳା ଆମର ପଦ୍ମିନୀ ଜେନ, ଯିଏକି ବିଧାୟକ ଭାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ଭାବରେ ଟିକଟ ଦେଇଥିଲେ, ସେ ବିଧାୟକ ମଧ୍ୟ ହେଇଥିଲେ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦେଇଥିଲେ। ସେହିଭଳି ଆଗାମୀ ଦିନରେ ଯଦି କୋରାପୁଟ ଜିଲ୍ଲାରେ ଯେହେତୁ ମହିଳା ଏମପି କିଏ ହେଇନାହାନ୍ତି, ତ ମହିଳାମାନଙ୍କର ଯେଉଁ 33% ରିଜର୍ଭେସନ୍ ଅଛି, ସେ ଦୃଷ୍ଟିକୁ ଆଧାର କରି ଆମେ ଉପର ସ୍ତରରେ ଏହାକୁ ଆମେ ଉଠେଇବୁ। ମହିଳାମାନଙ୍କୁ ଏଥିପ୍ରତି ମଧ୍ୟ ସୁଯୋଗ ଦିଆଯାଉ, ସେଇଟା ଆମେ ସାଙ୍ଗଠନିକ ସମ୍ପାଦକଙ୍କୁ ଏବଂ ଆମର ଉପର ସ୍ତରରେ ମହିଳା ସଭାନେତ୍ରୀଙ୍କ ସହ ଆଲୋଚନା କରି ଯଦି ଦେଇପାରୁଛନ୍ତି, ତାହେଲେ ଆମେ ଦାବି କରିବୁ ନିଶ୍ଚିତ ଭାବରେ।